ଗତବର୍ଷ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଶହୀଦ ହୋଇଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ଜୟ ଶ୍ରୀରାମ ସେବା ଟ୍ରଷ୍ଟ ପକ୍ଷରୁ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 94 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସ୍ଥାନୀୟ ଡେରାସ୍ଥିତ ଅଫିସର କ୍ଲବ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଘଣ୍ଟପଡ଼ା ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ ପ୍ରମିଳା ମୁଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆୟୋଜିତ ଏହି ରକ୍ତଦାନ ଶିବିରରେ ଜଗନ୍ନାଥ ଏରିଆ ମହାପ୍ରବନ୍ଧକ ଏମ୍ ବ୍ରହ୍ମପୁରକର, ତାଳଚେର ଏରିଆ ମହାପ୍ରବନ୍ଧକ ଭି କୁମାର, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁ ବେହେରା, ସମିତି ସଭ୍ୟା ସରୋଜିନୀ ବେହେରା, ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ଆଞ୍ଚଳିକ ଠିକା ମଜଦୁର ସଂଘର ସଭାପତି ବିରଞ୍ଚି ସାହୁ, ପେସ୍କାର ଗଡ଼ନାୟକ, ଯଯାତି ପଟ୍ଟନାୟକ, ଦୟାସାଗର ମିଶ୍ର, ପୂର୍ବତନ ସରପଞ୍ଚ ରଙ୍ଗାଧର ନାହକ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଜୟ ଶ୍ରୀରାମ ସେବା ଟ୍ରଷ୍ଟ ପକ୍ଷରୁ ଗତବର୍ଷ ଟ୍ରେନ୍ ଦୁର୍ଘଟଣାରେ ଗୋଡ଼ ହରାଇଥିବା ଘଣ୍ଟପଡ଼ା ସ୍କୁଲର ଛାତ୍ରୀ ତଥା ଆଜିର ଉଦ୍ଘାଟକ ପ୍ରମିଳା ମୁଣ୍ଡାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଜୟ ଶ୍ରୀରାମ ସେବା ଟ୍ରଷ୍ଟର ସଭାପତି ଗୀତିଶ ପ୍ରଧାନ ଯୋଗଦେଇ ପ୍ରମିଳା ମୁଣ୍ଡାଙ୍କୁ ଏହି ଚେକ୍ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନ ପକ୍ଷରୁ ଶହୀଦ ହୋଇଥିବା ଭାରତମାତାର ବୀର ସନ୍ତାନମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିକାଶ ସାହୁ, ଅର୍ଜୁନ କିସ୍କୁ, ରଣଜିତ ହେମ୍ବ୍ରମ, ସୂର୍ଯ୍ୟକାନ୍ତ ଦେବତା, ସ୍ୱାଧୀନ ଥମ୍ବ, ଯତୀନ କୁମାର ମହାନ୍ତି ଓ ଟ୍ରଷ୍ଟର ସମସ୍ତ ସଦସ୍ୟ ଯୋଗଦେଇ ସକ୍ରିୟ ସହଯୋଗ କରିଥିଲେ।
ଆମର ଆଜି ଜୟଶ୍ରୀରାମ ସେବା ଟ୍ରଷ୍ଟ ତରଫରୁ ତୃତୀୟତମ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସେ ରକ୍ତଦାନ ଶିବିରରେ ଆମର ତାଳଚେରର ଘଣ୍ଟପଡ଼ା ପଞ୍ଚାୟତର କିଛି ଦିନ ପୂର୍ବରୁ ପ୍ରମିଳା ମୁଣ୍ଡା ନାମକ ଜଣେ ଛାତ୍ରୀ, ଯିଏ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ତ ତାଙ୍କର ଗୋଡ଼ କଟିଯାଇଥିଲା ଟ୍ରେନ୍ ତଳେ ଦେଇ ଆସିବା ସମୟରେ। ତାଙ୍କୁ ଆମେ ଆଜି ମୁଖ୍ୟ ଅତିଥି ଭାବରେ ଏଠି ଗ୍ରହଣ କରିଥିଲୁ। ତାଙ୍କୁ ଆସିବା ପରେ ତାଙ୍କୁ ଆମର ଟ୍ରଷ୍ଟ ତରଫରୁ, ଯେହେତୁ ତାଙ୍କର ଆର୍ଥିକ ଅବସ୍ଥା ଖରାପ ଅଛି, ସେଥିପାଇଁ ଆମ ଟ୍ରଷ୍ଟ ତରଫରୁ 10,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ପୂର୍ବରୁ ଆମର ପ୍ରଥମ ରକ୍ତଦାନ ଶିବିରରେ 107 ୟୁନିଟ୍ ଏବଂ ତାପରେ ଦ୍ୱିତୀୟ ରକ୍ତଦାନ ଶିବିରରେ 70 ୟୁନିଟ୍ ଗ୍ରହଣ କରାଯାଇଥିଲା। ତ ଆଜି ଆମର ଆଶା ରଖୁଛୁ 100 ପ୍ଲସ୍ କରିବା ପାଇଁ। ଦେଖାଯାଉ, ବର୍ତ୍ତମାନ ସୁଦ୍ଧା ତ 40ରୁ 45 ପିଲା ଆସି ରକ୍ତଦାନ କରିଗଲେଣି। ତ ଆଶା ଅଛି 100 ଉପରେ କରିବା ପାଇଁ। ଆଉ ଆମର 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏବଂ ଘଣ୍ଟପଡ଼ା ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ଆଜି ଅତିଥି ଭାବେ ଏଠି ଉପସ୍ଥିତ ରହିଥିଲେ।
ଟ୍ରଷ୍ଟର ସଭାପତି ରୂପେ କ'ଣ ଯୁବପିଢ଼ିକି?
ଟ୍ରଷ୍ଟର ସଭାପତି ହିସାବରେ ଯୁବପିଢ଼ିଙ୍କୁ ଏହା ଆହ୍ୱାନ କରିବି, ତାଙ୍କର ପ୍ରଥମେ ନିଜେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ଜୀବନଦାନ କରନ୍ତୁ। ଜୀବନଦାନ କରିବାର ଏକ ହିଁ ମାଧ୍ୟମ ଅଛି ବର୍ତ୍ତମାନ, ରକ୍ତଦାନ କରି। ନିଜେ ସୁସ୍ଥ ରହିଲେ ସେ ରକ୍ତଦାନ କରିପାରିବେ ଏବଂ ଆମର ବ୍ଲଡ଼ ବ୍ୟାଙ୍କ ଗୁଡ଼ାକରେ ଯେତେବେଳେ ଆମର ରକ୍ତର ଅଭାବ ହେଉଛି, ସେ ସମୟରେ ରକ୍ତଦାନ କରି ବ୍ଲଡ଼ ବ୍ୟାଙ୍କରେ ରକ୍ତଦାନ କରି ଯେପରି ଆମର ରୋଗୀଙ୍କ ପାଖରେ ପହଞ୍ଚାଇବାର ତାର ସହାୟତା କରିବେ।
ଶିବପ୍ରସାଦ ବେହେରାଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.